ବର୍ଷ ଅପେକ୍ଷାର ଅନ୍ତ ଘଟିଛି। ଶେଷରେ ଆଇପିଏଲ୍ ଟ୍ରଫି ହାତେଇଛି ଆର୍‌ସିବି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ଆଇପିଏଲ୍ 2025 ଚାମ୍ପିଅନ୍ ହୋଇଛି। ପ୍ରଥମେ ଟସ୍ ଜିତି ବେଙ୍ଗାଲୁରୁକୁ ବ୍ୟାଟିଂ ଆମନ୍ତ୍ରଣ କରିଥିଲା ପଞ୍ଜାବ। ବେଙ୍ଗାଲୁରୁ ପ୍ରଥମେ ବ୍ୟାଟିଂ କରି ପଞ୍ଜାବକୁ 191 ଟାର୍ଗେଟ ଦେଇଥିଲା। ଏହି ବିଜୟ ଲକ୍ଷ୍ୟ ହାସଲ କରିବାରେ ଫେଲ୍ ମାରିଛି ପଞ୍ଜାବ ଦଳ। ଶେଷରେ ବିରାଟ କୋହଲିଙ୍କ ସ୍ୱପ୍ନ ପୂରଣ ହୋଇଛି। ପ୍ରଥମେ ବ୍ୟାଟିଂ କରିବାକୁ ଓହ୍ଲାଇଥିବା ବେଙ୍ଗାଲୁରୁ ଦଳର ଓପନିଂ ଯୋଡ଼ି ପାଇଁ 18 ରନ୍ କରିଥିଲେ। ଫିଲ୍ ସଲ୍ଟ ପ୍ରଥମେ ନିଜ ୱିକେଟ୍ ହରାଇଥିଲେ। ଏହାପରେ ମୟାଙ୍କ ଅଗ୍ରୱାଲ ଓ ବିରାଟ କୋହଲି ପାଳି ସମ୍ଭାଳିଥିଲେ। ତେବେ 56 ରନ୍ ଦଳୀୟ ସ୍କୋର ବେଳେ ମୟଙ୍କ ଅଗ୍ରୱାଲ ନିଜ ୱିକେଟ୍ ହରାଇଥିଲେ। ମୟଙ୍କ ୱିକେଟ୍ ପରେ ରଜତ ପାଟିଦାର ଓ ବିରାଟଙ୍କ ମଧ୍ୟରେ ଏକ ଅର୍ଦ୍ଧଶତକୀୟ ଭାଗିଦାରୀ ହୋଇଥିଲା, ଯାହା ବଡ଼ ସ୍କୋର କରିବାରେ ସହାୟକ ହୋଇଥିଲା। ଏହାରି ମଧ୍ୟରେ ବିରାଟ କୋହଲି 43 ରନ୍ କରି ନିଜ ୱିକେଟ୍ ହରାଇଥିଲେ। ପାଳି ଶେଷ ବେଳକୁ ରୋମାରିଓ ସେଫର୍ଡ 9 ବଲ୍କୁ 17 ରନ୍ କରିଥିବା ବେଳେ ଜିତେଶ ଶର୍ମା 10 ବଲ୍ରେ 24 ରନ୍ କରିଥିଲେ, ଯାହାଫଳରେ ଦଳୀୟ ସ୍କୋର 190 ରନ୍ରେ ପହଞ୍ଚି ପାରିଥିଲା। ପଞ୍ଜାବ ପକ୍ଷରୁ ଅର୍ଶଦୀପ ସିଂ ଓ କାଇଲ୍ ଜାମସନ୍ ଯଥାକ୍ରମେ ତିନୋଟି ଲେଖାଏଁ ୱିକେଟ୍ ନେଇଥିଲେ। ଚହଲ, ବିଜୟ କୁମାର ଓ ଅଜମ ତୁଲ୍ହା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଜବାବରେ ପଞ୍ଜାବକୁ ଏକ ଓପନିଂ ଷ୍ଟାର୍ଟ ମିଳିଥିଲା। ପ୍ରଥମ ୱିକେଟ୍ ପାଇଁ ପ୍ରିୟଙ୍କ ଆର୍ଯ୍ୟ ଓ ପ୍ରଭସିମରନ ସିଂ ଦଳୀୟ ଖାତାରେ 43 ରନ୍ ଯୋଡ଼ିଥିଲେ। ଜୋସ୍ ଇଂଲିଶ ମଧ୍ୟ 39 ରନ୍ କରିଛନ୍ତି। ପ୍ରଥମେ ପ୍ରିୟଙ୍କ ଆର୍ଯ୍ୟ ନିଜ ୱିକେଟ୍ ହରାଇଥିଲେ। ଏହାପରେ ପ୍ରଭସିମରନ ସିଂ ମଧ୍ୟ କୃଣାଲ ପାଣ୍ଡ୍ୟାଙ୍କ ଶିକାର ପାଲଟିଥିଲେ। ନିୟମିତ ଅନ୍ତରାଳରେ ୱିକେଟ୍ ହରାଇ ଚାଲିଥିଲା ପଞ୍ଜାବ ଦଳ। ଶଶାଙ୍କ ସିଂ 61 ରନ୍ର ପାଳି ଖେଳି ଦଳକୁ ବିଜୟ ଦେବାକୁ ସମସ୍ତ ପ୍ରୟାସ କରିଥିଲେ। ଆର୍‌ସିବି ବୋଲର ଜବରଦସ୍ତ ବୋଲିଂ କରିଥିଲେ। ବେଙ୍ଗାଲୁରୁ ପକ୍ଷରୁ ଭୁବନେଶ୍ୱର କୁମାର ଓ କୃଣାଲ ପାଣ୍ଡ୍ୟା ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଯଶ ଦୟାଲ, ଜୋସ୍ ହାଜଲଉଡ୍ ଓ ରୋମାରିଓ ସେଫର୍ଡ ଗୋଟିଏ ଲେଖାଏଁ ୱିକେଟ୍ ନେଇ ଆର୍‌ସିବିକୁ ଚାମ୍ପିୟନ କରାଇଛନ୍ତି। Bureau report, Odisha connect.